ଯେଉଁ ୩ ଜଣ ଆକ୍ରାନ୍ତ ପୁଣି ଭଦ୍ରକରେ ଚିହ୍ନଟ ହୋଇଛନ୍ତି, ଗୋଟେ ଚିନ୍ତା ବଢ଼ିଛି ଭଦ୍ରକ ପାଇଁ। ତେବେ କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ? ଆଉ ଯେଉଁ ୩ ଜଣଙ୍କର ହିଷ୍ଟ୍ରି କ'ଣ କହୁଛି, ଟ୍ରାଭେଲ ହିଷ୍ଟ୍ରି କ'ଣ କହୁଛି, ତାଙ୍କ ଲିଙ୍କ ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ଥିବା ଜଣାପଡ଼ୁଛି।
ହଁ, ନିହାତି ଶକ୍ତି, ଯୋଉ ଆପଣ କହୁଥିଲେ ଯୋଉ ଆଜି ଯୋଉ ତିନୋଟି ଯୋଉ ପଜିଟିଭ ଆକ୍ରାନ୍ତ ଯୋଉ ଚିହ୍ନଟ ହୋଇଛନ୍ତି ଭଦ୍ରକରେ ବାସୁଦେବପୁର ଅଞ୍ଚଳରେ, ନିହାତି ଏକ ପ୍ରକାର ଜିଲ୍ଲା ପ୍ରଶାସନ ତା ଆଡୁ ତତ୍ପରତା ଦେଖାଇଛି। ଯୋଉ ତିନୋଟି ଯୋଉ ବାହାରିଛନ୍ତି, ଏହା ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଛି ବୋଲି ଯାହା ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଏହାର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ଯୋଉ ଅଞ୍ଚଳରେ ସେମାନେ ଯୋଉ ପଜିଟିଭ ଆକ୍ରାନ୍ତ ବାହାରିଲେ, ଯାହା ଆମକୁ ଟ୍ୱିଟର ଯୋଗେ ସୂଚନା ଦିଆଯାଇଛି ଯେ କି ପୂର୍ବରୁ ଏବଂ ଆଜି ଯୋଉ ବାସୁଦେବପୁରରେ ଟୋଟାଲ ମିଶି 6ଟା ଆକ୍ରାନ୍ତ ହୋଇସାରିଲେଣି। ତା ଭିତରେ ଯୋଉ ପୂର୍ବରୁ କିଛି ମଧ୍ୟ ଏରିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଏପର୍ଯ୍ୟନ୍ତ ଟୋଟାଲ ଆଜିକାର ମିଶି 9ଟି ପଞ୍ଚାୟତର 22ଟି ଗାଁ ବର୍ତ୍ତମାନ ପାଇଁ କଣ୍ଟେନମେଣ୍ଟ ଜୋନ୍ ସିଲ୍ କରାଯାଇଛି। ତାର ଯୋଉ ଗାଁ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ମୁଖ୍ୟ ପ୍ରବେଶ ପଥ ସିଲ୍ କରାଦିଆଯାଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଲକଡାଉନ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ପାଇଁ ତନାଘନା ଚଲାଇଛି ଜିଲ୍ଲା ପ୍ରଶାସନ। ସେମାନେ କାହା ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ କୋଉମାନେ ଆସୁଛନ୍ତି, ଯେହେତୁ ସେମାନଙ୍କର ଯାହା ଟ୍ୱିଟ୍ ଯୋଗେ ସୂଚନା ଆସିଛି ଯେ ସେମାନେ କୋଲକାତା ଲିଙ୍କ ଅଛି, ସେମାନେ କଲିକତାରୁ ଆସୁଛନ୍ତି, ଯାଇକି ସେମାନେ ତଥ୍ୟ ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଶକ୍ତି। କିନ୍ତୁ ଏଠି ଗୋଟେ କଥା କହିବି ଶକ୍ତି ଯେ ଏ ଯୋଉ ଜିଲ୍ଲା ପ୍ରଶାସନର ଯୋଉ ଟ୍ୱିଟ୍ ଯୋଗେ ସୂଚନା ଦିଆହଉଛି ଯେ କଲିକତା ଲିଙ୍କ ରହୁଛି, କିନ୍ତୁ କଲିକତାରୁ ଯୋଉମାନେ ଆସୁଛନ୍ତି ଯାହା ଆମେ ଜାଣିପାରୁଛୁ ଯେ ମାନେ ସାଇକେଲ ଯୋଗେ ଆସୁଛନ୍ତି, କିଏ ଗାଡିରେ ଆସୁଛି, କିଏ ଆମ୍ବୁଲାନ୍ସ ଯୋଗେ ଆସୁଛନ୍ତି, କିଏ ବି ପୁଣି ଗାଡି ରିଜର୍ଭ କରି ଆସୁଛନ୍ତି। କିନ୍ତୁ ଯୋଉ ସୀମାରେ ଯୋଉ ତନଖି କରିବା କଥା, ଯୋଉ ପୋଲିସ ସୁରକ୍ଷାକର୍ମୀ ରହୁଛନ୍ତି, ସେମାନେ ସେଠାରେ କରୁଛନ୍ତି କଣ, ତାପରେ ପ୍ରଶ୍ନ ଉଠୁଛି। ଲକଡାଉନ ସମୟରେ ଗାଡି ବନ୍ଦ ହୋଇଛି, କିନ୍ତୁ ତାପରେ ବି ଲୋକମାନେ ଆସୁଛନ୍ତି କିପରି? ଯୋଉ ଭଦ୍ରକ ଅଞ୍ଚଳରେ ବାସୁଦେବପୁର ହଉ, ଭଣ୍ଡାରୀପୋଖରୀ ହଉ, ଯୋଉ ସମସ୍ତେ ଯୋଉ ଶ୍ରମିକ ଭାବେ କଲିକତାରେ କାମ କରିଥାନ୍ତି, ଶ୍ରମିକ ହଉ କି ଅନ୍ୟ ଯୋଉମାନେ କାମ କରୁଥାନ୍ତି, ଯୋଉ ଲକଡାଉନ ପରେ ଯୋଉ ବନ୍ଦ ହେଲା, ତା ଗାଡି ଘୋଡା ବନ୍ଦ ହେଲା, କିନ୍ତୁ ସେମାନେ ବିଭିନ୍ନ ଉପାୟରେ ଆଜି ଭଦ୍ରକରେ ପହଞ୍ଚିଛନ୍ତି। ଯାହାପରେ କି ତାକୁ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ପଞ୍ଚାୟତ ସ୍ତରରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଖୋଲାଯାଇଛି, ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯୋଉମାନେ ବାହାରୁ ଆସିବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ପଚାରି ବୁଝିବେ, ନହେଲେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ ରଖିବାର ବ୍ୟବସ୍ଥା କରାଯିବା କଥା। କିନ୍ତୁ ସେଗୁଡ଼ିକ ଯୋଉ କରାଯାଇନଥିବା ଯାହା ଆମେ ଲକ୍ଷ୍ୟ କରୁଛୁ, ଯାହା ଫଳରେ ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ହଁ, ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ କଲିକତାରେ ଆସନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ଯେ ସୀମିତ ରହିଥାନ୍ତା, କିନ୍ତୁ ସେମାନେ ଯୋଉ କାହା ସଂସ୍ପର୍ଶରେ ଆସୁଛନ୍ତି, କିଏ ବନ୍ଧୁ ପରିଜନ ବର୍ଗଙ୍କ ସାଙ୍ଗରେ ବୁଲୁଛନ୍ତି, ଯେହେତୁ ଗାଁରେ ଏଗୁଡ଼ା ସବୁ ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି, ସେମାନେ କିଏ କ୍ରିକେଟ ଖେଳୁଛନ୍ତି, କିଏ ତାସ ଖେଳୁଛନ୍ତି, ସବୁଥିରେ ସମ୍ପୃକ୍ତ ରହୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଆମକୁ ମଧ୍ୟ ଗଣମାଧ୍ୟମ ଜରିଆରେ ଲୋକମାନେ ମଧ୍ୟ ଫୋନ କରୁଛନ୍ତି, ଏହା ଏଇ ଅଞ୍ଚଳରୁ ଅମକେ ଲୋକ ଆମ ଗାଁରେ ରହିଛନ୍ତି, ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମ ମାଧ୍ୟମରେ ଜଣାଉଛୁ। କିନ୍ତୁ ଜିଲ୍ଲା ପ୍ରଶାସନରେ ଯାହା ସୂଚନା ଆସୁଛି, ତାଙ୍କୁ କୁହନ୍ତୁ 104 ଆଗ ରେଜିଷ୍ଟ୍ରି କରିବେ, କିନ୍ତୁ ଜିଲ୍ଲା ପ୍ରଶାସନ ତାର ଯୋଉଭଳିଆ ତତ୍ପରତା ଦେଖେଇବା କଥା ଦେଖେଇ ନାହିଁ। ଏବେ ଯୋଉଭଳି ଭାବରେ ତାର ରେସିଓ ବଢି ଚାଲିଛି, ତାପରେ ଜିଲ୍ଲା ପ୍ରଶାସନ ତାର ତତ୍ପରତା ଦେଖାଉଛି। ମୋଟାମୋଟି ଭାବେ କହିବି ଶକ୍ତି, ଯୋଉ ଭଦ୍ରକରେ ଯୋଉ ପ୍ରଥମେ ପୁରୁଣା ବଜାର ଅଞ୍ଚଳରୁ ବାହାରିଥିଲେ ଡିସେମ୍ବର ମାର୍ଚ୍ଚ 31, ସରି ମାର୍ଚ୍ଚ 31ରେ ବାହାରିଥିଲା, ପୁଣି ଏପ୍ରିଲ 3 ତାରିଖରେ ଦୁଇ ଦୁଇଟି ପଜିଟିଭ ବାହାରିଥିଲା। ତାପରେ କୌଣସି ଅନ୍ତରାଳ ନଥିଲା, ଯାହାକି ଆଶ୍ୱସ୍ତି ଖବର ମିଳିଥିଲା ଜିଲ୍ଲାବାସୀଙ୍କୁ ଯେ ଆଉ କରୋନା ଆକ୍ରାନ୍ତ ବଢି ନ ପାରନ୍ତି।
ତେବେ ସୌମ୍ୟ, ଏଇ ତିନୋଟି ପଜିଟିଭ ଆସିବା ପରେ, ବାସୁଦେବପୁର ତିନୋଟି ପଜିଟିଭ ଆସିବା ପରେ ଯାହା ସୂଚନା ରହିଛି, କେତୋଟି ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଏବଂ କେତେ ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ?
ଯାହା କହିବି ଜିଲ୍ଲା ପ୍ରଶାସନ ଯୋଉ ସୂଚନା ଅଛି, ତ ପୂର୍ବରୁ ବାସୁଦେବପୁରରେ 3ଟି ବାହାରିଥିଲେ, ଆଜି 3ଟି ବାହାରିଛନ୍ତି। ଟୋଟାଲ 3ଟି ବାହାରିଥିବା ଆକ୍ରାନ୍ତ ଅଞ୍ଚଳ ଏବଂ ଆଜି ବାହାରିଥିବା ଆକ୍ରାନ୍ତ ଅଞ୍ଚଳ ଟୋଟାଲ 9ଟି ପଞ୍ଚାୟତର 22ଟି ଗାଁକୁ ସିଲ୍ କରିଛି ପ୍ରଶାସନ, ତା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି। ତା କହିବି ଶକ୍ତି ଯେ କି ଯୋଉ ବାସୁଦେବପୁରରେ ଯୋଉ 6ଟି ପଜିଟିଭ କେସ୍ ବାହାରିଲାଣି, ଯାଇ ବାସୁଦେବପୁର ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖାହେଲାଣି। ୟା ପରେ ଜିଲ୍ଲା ପ୍ରଶାସନ ତାର କଣ୍ଟାକ୍ଟ ଟ୍ରେସିଂ କରିବ, ତାପରେ ତାର ଟ୍ରାଭେଲ ହିଷ୍ଟ୍ରି ବାହାର କରିବ ଯେ ଏମାନେ କାହା ସଂସ୍ପର୍ଶରେ ଆସୁଛନ୍ତି, ଏମାନଙ୍କ ସଂସ୍ପର୍ଶରେ କୋଉମାନେ ଆସୁଛନ୍ତି, ଏମାନେ ଆଉ କୁଆଡେ ଯାଇଛନ୍ତି, ଏମାନେ ଗନ୍ତବ୍ୟସ୍ଥଳ କୋଉଠି କୋଉଠି ରହିଛି, ସେଟା ସବୁ କଣ୍ଟାକ୍ଟ ଟ୍ରେସିଂ କଲେ ଜଣା ପଡିବ। କିନ୍ତୁ ଯାହା ଜଣା ପଡୁଛି, ଏମାନେ ଯୋଉ ପୂର୍ବରୁ ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବାସୁଦେବପୁରରେ, ଯାହା ସୂଚନା ଆସୁଛି ସେମାନଙ୍କ ସହିତ ଏମାନଙ୍କର କିଛି ସମ୍ପର୍କ ଥାଇପାରେ।